After allowing a discount of 16%, this was still a gain of 5%. Then the percentage of mark price over the cost price is. Okay, ତ ଆମେ କ'ଣ କରିବା ନା, ମାର୍କ ପ୍ରାଇସ୍ ହେଲା ମନେକର 100 ଟଙ୍କା, ସେଲିଂ ପ୍ରାଇସ୍ କେତେ? 16% ଆମକୁ କ'ଣ ଦେଇଛି ନା ଡିସକାଉଣ୍ଟ ଦେଇଛି। ତ 84 ଟଙ୍କା ହେଇଯିବ କ'ଣ ସେଲିଂ ପ୍ରାଇସ୍। 100 ଟଙ୍କାରେ ଯଦି 16 ଟଙ୍କା ଡିସକାଉଣ୍ଟ ହେଲା, ତ ସେଲିଂ ପ୍ରାଇସ୍ କେତେ ହେବ? 64 ଟଙ୍କା, ସରି, 84 ଟଙ୍କା। ତ ତାପରେ କ'ଣ ହେଲା? ତଥାପି ତା'ର 5% ଲାଭ ହେଲା। ତ CP କେତେ? ମନେକର ଏକ୍ସ। ଲାଭ ହେଇଛି କେତେ? 5%। ତ ମନେକର ଯଦି 100 ଟଙ୍କା ଯଦି CP ହେଲା, SP ହେଇଯିବ କେତେ? 105 ଟଙ୍କା। ଓକେ, 5 ଟଙ୍କା ଲାଭ। ତ ଏକ୍ସର ଭ୍ୟାଲୁ କେତେ? ଏକ୍ସର ଭ୍ୟାଲୁ ହେଇଯିବ 84 ଇଣ୍ଟୁ 100 ବାଇ 105। 5ରେ କାଟିଲେ 20, 5ରେ କାଟିଲେ 21, 21କୁ କାଟିଦେଲେ ହେଇଗଲା 4, 80 ଟଙ୍କା। ତ CP ହେଇଗଲା କେତେ? 80 ଟଙ୍କା। ତାପରେ କ'ଣ କହିଛି ଆମକୁ? Then the percentage of mark price over the cost price. Okay, mark price ହେଲା 80 ଟଙ୍କା, ସରି, 100 ଟଙ୍କା, ଆଉ କଷ୍ଟ ପ୍ରାଇସ୍ ହେଲା 80 ଟଙ୍କା। ତ ଡିଫରେନ୍ସ କେତେ ହେଲା? 100 ମାଇନସ୍ 80 ଇକ୍ୱାଲ୍ ଟୁ କେତେ? 20। ଆଚ୍ଛା, ତାପରେ ପରସେଣ୍ଟେଜ୍ କେତେ ହେବ? Percentage equal to 20 by କେତେ ଉପରେ? CP, 80 into 100। 0 0 କଟିଗଲା, 2 କାଟିଲେ 4, 4 କାଟିଲେ 25, 25%। ଇଏ ହେଇଗଲା ଆନ୍ସର୍। Okay, thank you.